ହେ ଯେ ଗୋ। ହେ ଯୋ।
ଭୁଲ ତାର ଅଛି ଆଡ଼େ।
ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେଇ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛନ୍।
ମା ତୁଇ
ଖୋଲା କଥା କହୁଛ ତ, ତୁମେ ଖୋଲା କଥା କହୁଛେ
କହିବାଟା ଭଲ ନାଇଁ ସେ ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
ନାନୀ ନି କହିବା।
ଏବେ
ମା କେ କହିଦେଲି ବୋଲୁଛନ୍ ଯେ।
ବାବା କହିଲା ବୋଲଛନ୍।
ନାଇଁ, ଏବେ ଜଷ୍ଟ କହୁଛି ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଯେ ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚ ହେଇଗଲା।
ମକେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ୍ୟ ଲୋକ ହେଲେ ଶୁନ, ମନୁଷ୍ୟ ଲୋକ ହେଲେ ବାବାଜୀ ବୋଲସନ୍
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେଥି ସମୟରେ ତୋର ବୟୋଜ୍ୟେଷ୍ଠ ଜନ ଲୋକ ଅଛନ୍।
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକି କରି ସାଙ୍ଗେ ସାଙ୍ଗେ ମାନେ
ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ବାବାଜୀ ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେଠି ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡା ଲୋକ ମାନେ କହୁଛନ୍।
ଗୋଟେ ଯେ ସାଧୁ ଲୋକ ଗୋଟେ
ଛାଡ଼, ସେ କଥା ସେ କହିଦେଲା ଏ ତା ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ଘର ଆସିଲା ବେଲେ କନ୍ୟା କରିଦେଲା ତାର ଭାଇ ନିଜର ତାର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁ ଖର୍ଚ୍ଚ ବି କରିଦଉ କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦେ।
ସେ ଖେଲ ଖେଲୁ କି ଯିଏ ବି ଖେଲୁ, ହେଟା ଆମେ ନି ଜାନୁ।
ହଁ।
ସେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାର ତୁମକେ ଘିଚି ଛନ ଘିଚି।
ବାରଦ୍ୱାର ଲୋକ ବି ନା ଧରିଛି, ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ, ଶୁନ ତ ଗୋଟେ କାମ
ଯେ ଏବେ କାଖ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ।
ମୁଇଁ କହି ଆନଛେ ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ।
ସେ ବେଲେ ନା ଇ ହେଲା ଯେ
ସେବେଲେ ବିହା ହେସି।
ଆଚ୍ଛା ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନା ନି ଧର୍ମରେ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟର ଜୟ, ପାପର କ୍ଷୟ। ବାପା, ତମେ ନା ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ?
ନି ଡରବା ଯେ କଇ ଆନୁଛୁ ବାପା, ଫାସରଟା ଲାଷ୍ଟ ପତେ କଇ ଆନସୁ ବୋଲଛୁ।
କେତେ କହବାର ନାଇଁ ନା ଆଜ୍ଞା, ଆପଣ ମାନେ ଜାଣିଛନ୍ ବାବା। ଥବ ଥବ, ସବୁ ଲୋକ ଜାନିଗଲୁ ନା ଇ ଝିଅ।
ଦେଖ, ତାକର ବାବାର
ଘଟିଆ କାଁ ବୋଲୁଛନ୍ତି ଶୁନ।
ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ଯେ ସେମାନେ ନେବି ବୋଲି ଆମେ ପଡି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡିକି ମୁଁ କଥା ହଉଛେ।
ହେଁ?
ମା ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲছে, ସେ ମା ଯାହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ଦୁଃଖୀ ହଉଛନ୍ ସବୁ।
ବୁଝିଲ?
ନା ବାପା।
ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜୁଆଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ବିହା ହେଇଛେ ନା।
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକରି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ ଗଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ ଆର୍ ସେମାନେ କହିଲା ଯେ କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ, ସେ କାଲି ମତେ କାଣା କହିବେ, କାଣା କରିବେ ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଜାପ ଆର୍ ତୁଇ ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ। ଏବେ ଜଷ୍ଟ ଆସା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେ ବୋଲି କରି ବାପା କହୁଛନ୍। ସହ୍ୟ କରି ଆସିଛି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
ଦୁସରା ପିଲା କାଜେ ଭଲ ପାଇଲେ, ମୁଇଁ 10ଟା ପିଲା କାଜେ ଭଲ ପାଇଛେ ବୋଲେ ପୁଣି ମୁଇଁ ଦୁସରା ପିଲା କାଜେ ଦି ରେତି। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନା
ତୁଇ ଜାନସୁ କି ଇ ଘାସ ହିନ୍ତି ବୋଲି? ତୁଇ ଜାନସୁ କି? ତୁଇ ତ କଥା।
ଆଉ ଗୋଟେ କଥା କହ, ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକ ଭଲ ପାଇଗଲା ତାକେ ଛାଡି ପାରିବ ନାହିଁ।
ବାବା, ଛାଡି ପାରିବନି।
ତାକେ ହେଲିକପ୍ଟର ତି ଉଡ଼େଇ ବୁଲବ କି ଆଉ
ସେ ବାବା।
ଓଏ ହିନ୍ତି ବେଲା ମକେ।
ହଁ।
ତୋକେ କେମି ଖେବି କି?
କେବେ?
କି ଆସେ କଥା ହୁଲେ ମୋକେ ଟେରି କ ଦେଖୁଛୁ କେ ବେଲା।
ବାବା।
ଓଏ।
ସେ ବାବାକେ ଫୋନ କଲେ ଆସବା କି ନି, ଆସବା କି ନି?
ମୁଇଁ ତ ବୋଲଛେ ତାକେ କିଛି ନି କରୁ।
ମୁକେ ଛୁଇଁ ଦେଲେ ତ ସବୁ ମରିଯିବ ବୋଲଛି ନା।
କେନେ?
କିଏ? ମୁଇଁ ଛୁଇଁବି।
ତମେ ଡାକ ଆଗ ତାକେ।
ବାପା ଶୁଣ, ମୁଇଁ ସେ ଚୋରକେ ଫୋନ କରିଥିଲି। ମୁଇଁ ଆମର ବାସୁଦେବ ବାପାକେ ବି ଫୋନ କଲି ସେଦିନରେ। ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲିକରି କହିଲା କି ଆଜ୍ଞା, ମୁଇଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା। ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା। ହେଟା ମତେ ସହଜେ ସେ ନିନ୍ଦା କରୁଛନ୍। ହଁ, ମତେ ପଇସା ଦେଇଛନ୍ 56,000 ଟଙ୍କା ବୋଲିକରି କହିଲା।
ସୁନା ଘିନି ଦେଇଛନ୍ ବୋଲୁଛନ୍ ଯେ ବାପା।
ସୁନା ଘିନି ଦେଇଛେ।
ତାର ଭାଇ ଲାଗି ନେବା ଲାଗି।
ତାର ଭାଇ ଲାଗି ନେବା ଲାଗି ପ୍ଲାନ୍ ଥିଲା କେନ୍ତା?
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଶ୍ୱ ବ୍ରହ୍ମାଣ୍ଡର ବିଷ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛି ସେ ମୂର୍ଖ? କଣ ବାପା, ଗନ୍ତିଆ ବାପା?
ନାଇଁ, ନାଇଁ, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ, ଫାର୍ଷ୍ଟ କାଣା ଯେ ଭୁଲ କରମି ଯେ ଝିଅର ମା କେ।
ତାର ତ ଭୁଲ
ମା, ସବୁ ତ ଜାଣିକି ମାମା ତୁନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ, ଶୁଣ, ନାଇଁ, ନାଇଁ, ଶୁଣ। ଦୁଇ ନମ୍ବର ଭୁଲ ତ ଆଜ୍ଞା, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ହେ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ୍ ପିନ୍ଧୁଛନ୍, ଫାର୍ଷ୍ଟ ଇ ଡ୍ରେସ୍ କେ ମୁଇଁ ନିନ୍ଦା କରୁଛେଁ।
ହଁ ବାପା, ରାଇଟ, ରାଇଟ।
ଦୁଇ ନମ୍ବର କଥା, ତାର ମାର ଏକ ନମ୍ବର ଭୁଲ ଅଛି। କାଁ ଯେ ଆମେ ଗୋଟେ ସରଳ ମଣିଷ ହେ, ଆମର ଦେହି ଲାଗି ସେ ବାବା ଧର, ଗୁନିଆ ଧର, ମନ୍ଦିର କେ ବି ଯିବାକୁ ପଡସି, ଡକ୍ଟରଖାନା, ସେ ମା, ଡକ୍ଟରଖାନା କେ ବି ଯିବାକୁ ପଡସି। ତାକେ ଆନିକରି ତାକେ ଫୁକା ଝୁଡ଼ା କରବାର ସତ୍ତ୍ୱେ ସେ ଯେନ୍ ଇ କୁକର୍ମ କରିଛି, ବୁଝିଲେ କି ନି? ତ ତାର ଭଳିଆ ଲୋକ ତ ବୋଲୁଛ, ସତ୍ କଥା କହିବାକୁ ଗଲେ ଏଇଟା ସେ ଭଗବାନ ହେତ୍କି ନାଇଁ କରୁ, ତାକେ ଗୁ ଖୋଇଦେବା କଥା।
ଅଧମ ବାପା।
ସେଥିର୍ ଲାଗି ସେ ତାକେ ଡାକ ଆର୍ ଏମିତି ସମାଜ କରାଯିବ।
ମାନେ ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି, ହେଲା। ହଁ, କହବା ନା, ଚୋର ମୁଖ ବଡ଼ ଟାଣ।
ସେ ନି କଲା ବେଲେ
ଆମର ଘରେ ବି ଗଲା ଯେ ଆଜ୍ଞା, 10 ଦିନ ପଛେ ଏକ ନମ୍ବର କରିଥିଲା।
ନାଇଁ, ହେ ଦେ।
20 ଦିନ କେତେ ଆମର ଘରେ ନେ ଏ ମାମୁ, ଏ ନନା ବୋଲି କରି ଗୋଟେ ଠାନେ ଶୋଇଥିଲୁ। ସେ ତାର ନନା ଠାନେ ମାସିକିଆ ଲାଗି ତାର ନନା ଠାନେ ଶୋଇଲା କେ ଭିତର ବାଟ ଟ୍ୟାପ ଦେଇକରି, ଇ ବହନିଆ ବି ଟ୍ୟାପ ଦଉକିନି ଆଜ୍ଞା। ହଁ। ସେ ଟ୍ୟାପ କେ କେନ୍ତା କରି ନଟ୍ ନା ଖୋଲି କରି ପଲେଇ ଆସିଲା ଇ। ଆରୁ ଆମର ବଡ ଘର ଫୋନ କେ ଫୋନ କରି କରି ଆସିଛେ। ନମ୍ବର ଘୋଷିଛେ ତାର ମୁଖେ।
ଦ୍ୱାର କେ ଏକ ନିକଲା। ହଁ। ସେମାନେ ଖୋଲି ଦେଇଥିଲେ ନାନୀ।
ମୁଇଁ ଖୋଲିଦେଲି ଯେ ମା ବୋଲି କରି ଖୋଲିଦେଲି ଯେ ପରିସ୍ରା ଆସିଲା। ଆର୍ ସେ ଟ୍ୟାପ ଦେଲା, ଇ ସକାଳ ପାଲା ନା 4 ବାଜଲା ନା, ଏବେ ଆର୍ ଚେକ୍ କରି ଯିମୁ ତା। ମୁଇଁ ତ ବାହାରେ ଶୋଇଛେ ବଲଛେ। କେଡ଼େ ଜଲଦି ମୋକେ ଡଗି ଶୋଇଲା ଉପରେ ଡଗି ଦିକେ ଭାଗି ଆସିଛି।
ଯେ ମା, ଆଉ ଗୋଟେ କଥା ଶୁଣ, ଯୋଉଟା ବି ତ
ଯେ ଗୋଟେ କଥା ମୁଁ କହିଦିସି ନା, ମୁଇଁ ବି ପଲାବି ନା, ମୋକେ ଦୁଇ ଚାରିଟା ଫୋନ ଆସିଲା ନା, ଯେ ମା ଗୋଟେ କଥା, ତୁଇ ଯାର କାଜେ ଯା, ଆମେ ମନା ନାଇଁ କରବା, ବାକି ବାବା ସାଙ୍ଗେ ଗଲେ ତୋର ଜିନ୍ଦଗିଟା ଏକଦମ ବର୍ବାଦ ହେବାଟା ପକ୍କା। ମାତ୍ର ତୁଇ ବୋଲୁଛୁ ମୁଇଁ ତାର କାଜେ ଏକା ଯିମି ବୋଲୁଛୁ। ଦେଖ, ଇ କଥାକେ ତମେ ସବୁ ଲୋକ ଚିନ୍ତା କର, ଆମେ ଖୁବ କଥା କହବାଟା ନିସେ। ତୁଇ ଯେନ୍ ବାବା ସାଙ୍ଗେ ଗୋଟେ, ଏବେ ଗୋଟେ ଲୋକ ଆମେ ମୋର୍ କଥା କହିଦେଉଛେ, ତାଙ୍କର କଥା ବି କହୁଛେ, ତାଙ୍କର କଥା ବି କହୁଛେ, ଇ ସବୁ ଲୋକ ତ ଟୁଣେ ସିନା ଦୁଇ ପଦ ଆମେ ଏମିତି ମଜାକିଆ କଥା ହେମୁ। ତାହା ବୋଲିକରି ଆମେ ଗୋଟେ ଲୋକ ସାଙ୍ଗେ ହେ ଭଲି କାମ କରବାଟା ତ ଆମକେ ଲାଜ ଲାଗୁଛି। ଯେହେତୁ ଆମେ ଯେହେତୁ ଟୁକିଲ ପିଲା ପେନୁ, ଟୁକିଲ ପିଲାକେ ଆମେ ଦି ସାରନୁ।
ଜଘନ୍ୟ ଅପରାଧ,
ସେ ହେନ୍ତି ବୋଲି କରି ତ କହିଲା ମୋର୍ ବାପ, ମୁଇଁ ମୁହେଁ ନାଇଁ ସୁନା, ମୁଇଁ ଭଲ୍, ମୁଇଁ ଦେ କେଁଟା ହେଲେ ଯେ, ମୁଇଁ ଇ ଦେ କେଁଟା ହେଲେ ଛିଉଛେ କି ଗାଗରେ କି ମୁଡ଼େ କି ମୁଇଁ ଯତ୍ନିଛେ ଯେ, ମୁଇଁ ଏନ୍ତି କାମ କରବାର୍ ନି ବାପା, ତୁଇ ହେନ୍ତି ଲାଇନ କେ ଯିବାର୍ ନି ବାପା।
ସେ ଭାଷା ମାନେ ନାଇଁ ବାହାର କରୁନା।
ଇ ପଲିଗଲା କେ ଟେନସନ କରି ଇ କଥା କହୁଛେ ବାବା, ନାଇଁ କଥା ନି କହୁଛେ। ଆମର ଘରେ।
ସେ ଦୁସରା ଘରକେ ଦି ଖାବନି
ଇହାଦେ କଥା କାଣା ହେଇଛି, ତୁଇ ଭାଗ୍ୟ କରୁଛୁ ବୋଲି ଏନ୍ତା ଶାଶୁ ଶ୍ୱଶୁର ପାଇଛୁ, ନାଇଁ ତ କଇଁ ନ ପିଟବାଟା।
ଉତ୍ତମ ଲୋକ ବାପା, ଧନ୍ୟବାଦ ପ୍ରଭୁ।
ତୁଇ କାଣା ଭୋକ ପାଉଛୁ ରେ ବାବା, ବାବା,
ମୁଇଁ ତ କହୁଛି ବାବା। ମୁଇଁ ବୋଲୁଛେ, 80-20 ନେଲେ ବି ତୋକେ ନେବି, ଆର୍ ଛାଲ କେ ଛୋଲାବି, ମୋର୍ ଘରେ ରଖବି, ଆର୍ ଶିକଲ ଦି କରି ରଖବି, ଆର୍ ଛାଡ଼ି ତାକେ।
ନାଇଁ, ଆମେ ଏଇ କଥା ଶୁଣିଥିନୁ।
ହଁ।
ଯେ ଆଚ୍ଛା, ଆପଣକେ ଆଉ ଗୋଟେ କଥା କହିବି।
ସତ୍ କଥା କହୁଛନ୍ତି।
ଥାଅ, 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 ଥାଅ। କ୍ୟା ବୋଲୁଛୁ?
ଜୀବନ ପଇସା ହାରି ଦେବି କି ମୁଇଁ ପୂଜି ପଛେ ଦେ, ମୁଇଁ କିନବାର୍
କିନବାର୍ ନାଇଁ ଯିବୁ ନା? ଏବେ ସେ ଘରକେ ନାଇଁ ଯିବୁ ନା? ସେ ଘର ତ ରଖମୁ ବୋଲଛୁ।
ରଖଲେ ବି ମୁଇଁ ନାଇଁ ଯାଏ।
ଆଚ୍ଛା, ବାବା, ଗୋଟେ କଥା କହିଦିସି। ଇଟା ମା ଜାନୁଛି, ବୁଆ ଜାନୁଛି, ସବୁ ଜାନୁଛୁ। ତୁଇ ତ ଯେନ୍ଟା ହେବା କଥା ହେଇଗଲୁ। ଆଚ୍ଛା, ଇ ପିଲା କାଜେ ଗଲୁ ବି ତାର ସାଙ୍ଗେ ସମ୍ପର୍କ ରଖଲୁ।
ରଖଲୁ କି ନି? ଏବେ ତମର ଦୁଇ ଲୋକ ଶୁଆବାସ ନି ହେଲା କେଁ?
କେନ୍ତା ନି ହେବା? ହେଇଛି।
ନାଇଁ, ଥାଉନ୍, ଥାଉନ୍, ତାଙ୍କେ ପଚରୁଛେ।
ବାପା, ସେ କଥା ସେ ଜାଣବା, ସେ ଝିଅ ଜାଣବା।
ଶୁଣନ୍ତୁ। ଆଚ୍ଛା, ଏବେ ଯଦି ତୋକେ ସେ ବାବା ଯଦି ମୋର କଥା ଆପଣମାନେ ନାଇଁ ବୁଝବା, ଏବେ ଇ ଘର ଘରକେ ଯାଇଛେ।